ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 22 ସେପ୍ଟେମ୍ବର 2025 ସୋମବାର ଦିନ ପବିତ୍ର ନବରାତ୍ରି ପଡ଼ିବାକୁ ଯାଉଅଛି। ତେଣୁ ଏହି ନବରାତ୍ରିରେ ଆପଣମାନେ ଯଦି ନଡ଼ିଆକୁ ଆପଣଙ୍କ ଘରର ଏହି ଜାଗାରେ ପୋତି ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ, ନକାରାତ୍ମକ ଶକ୍ତି ଏବଂ କଳା ଯାଦୁର ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଲାଗିଥାଏ। କାରଣ ଏହି ସମୟରେ ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ବର୍ଷ ମା ଦୁର୍ଗା ହାତୀ ଉପରେ ସବାର ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି। ତେଣୁ ଏହି 9 ଦିନରେ ଆପଣ ଯେକୌଣସି ବି ଉପାୟ କରନ୍ତି, ଯେକୌଣସି ମନସ୍କାମନା କରନ୍ତି, ମା ତୁରନ୍ତ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କାରଣ ଏହି ସମୟରେ ପୃଥିବୀ ପୃଷ୍ଠରେ ସମସ୍ତ ବସ୍ତୁ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ମା ଦୁର୍ଗା ହେଉଛନ୍ତି ଶକ୍ତିର ଉତ୍ସ। ତାଙ୍କ ବିନା ଏ ଧରା ପୃଷ୍ଠ ସୃଷ୍ଟିର ଅସମ୍ଭବ। ତେଣୁ ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ମାତ୍ରା ବଢ଼ିଯାଏ, ସେତେବେଳେ ମା ବିଭିନ୍ନ ରୂପ ଧାରଣ କରି ଜନ୍ମ ଗ୍ରହଣ କରିଥାନ୍ତି ଏବଂ ଧରା ପୃଷ୍ଠରୁ ପାପର ବିନାଶ କରି ଧର୍ମର ପ୍ରତିଷ୍ଠା କରିଥାନ୍ତି। ତେଣୁ ଆପଣମାନେ ଯଦି ଏହି ନବରାତ୍ରିରେ ଏହି ମହା ଉପାୟ କରିଥାନ୍ତି, ତାହେଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ମା ତୁରନ୍ତ ଦୂର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣମାନେ ଗୋଟିଏ ନଡ଼ିଆକୁ ଏମିତି କେଉଁ ଜାଗାରେ ପୋତିବା ଦ୍ୱାରା ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ଧନ, ସୁଖ, ସମ୍ପତ୍ତି, ଐଶ୍ୱର୍ଯ୍ୟର ପ୍ରାପ୍ତ ହୋଇଥାଏ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆମ ଜୀବନରେ ଯଦି ଶତ୍ରୁ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ସୃଷ୍ଟି କରୁଛି, ଆପଣଙ୍କର ଉନ୍ନତିର ବାଟ ଧୀରେ ଧୀରେ ବନ୍ଦ ହୋଇଯାଇଛି, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ଆପଣଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡୁଅଛି, ଗୃହରେ ଅଶାନ୍ତିର ବାତାବରଣ ଲାଗି ରହିଛି, ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ବଢ଼ିଯାଇଛି କିମ୍ବା ଆପଣଙ୍କ ଘରେ ବାରମ୍ବାର ଦୁର୍ଘଟଣା ଘଟୁଛି, କେବେ କାହାକୁ ଆଘାତ ଲାଗିବା, କେବେ କାହାର ସ୍ୱାସ୍ଥ୍ୟ ଖରାପ ହେବା, ଏହିଭଳି ସଙ୍କଟ ଯଦି ବାରମ୍ବାର ଆପଣଙ୍କ ଘର ଉପରେ ଆସୁଅଛି, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିଛି କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଛି, ତେବେ ଆପଣଙ୍କୁ ନଡ଼ିଆର ଏହି ସରଳ ଉପାୟକୁ କରିବାର ଅଛି। ନଡ଼ିଆର ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଏସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କର ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଏବଂ ସେ ଯେତେ ଯାହା କଲେ ମଧ୍ୟ ଆପଣଙ୍କ ଉପରେ ତାହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତେବେ ଆପଣଙ୍କୁ ଏହି ଉପାୟଟିକୁ ସଠିକ ଭାବରେ କରିବାର ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଉପାୟଟିକୁ ଭଲ ଭାବରେ ବୁଝିବା ଉଚିତ ଏବଂ ସଠିକ ବିଧିରେ କରିବା ଉଚିତ, ତେବେ ଯାଇ ଏହା ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ତେବେ ଆପଣ ଯେତେବେଳେ ଉପାୟଟିକୁ କରିବେ, ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଆପଣ ଏହି ଉପାୟଟିକୁ କରିବେ ଯେ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ। ମନ ଭିତରେ ଶଙ୍କା ରଖି, ସନ୍ଦେହ ରଖି ଏହି ଉପାୟଟିକୁ ଆପଣ ପାଳନ କରିବେ ନାହିଁ। କାରଣ ଆପଣ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ନ ରଖନ୍ତି, ତେବେ ଏହା ଆପଣଙ୍କୁ ଫଳ ପ୍ରଦାନ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବିଶ୍ୱାସରେ ମିଳଇ ହରି, ତର୍କେ ବହୁ ଦୂର। ଆମେ ଯଦି ଈଶ୍ୱରଙ୍କୁ ଭକ୍ତି କରୁଥାଉ, ତ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଈଶ୍ୱରଙ୍କୁ ଦେଖିଥାଉ, ଈଶ୍ୱରଙ୍କୁ ପାଇଥାଉ, ତାଙ୍କର ସତ୍ତା ଅନୁଭବ କରିଥାଉ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଶ୍ରଦ୍ଧା କରନ୍ତି ନାହିଁ, ଯଦି ସ୍ୱୟଂ ଈଶ୍ୱର ତାଙ୍କ ସାମ୍ନାରେ ଆସି ଠିଆ ହୋଇଯାଆନ୍ତି, ତେବେ ସେ ତାଙ୍କୁ ଈଶ୍ୱର ଭଳି ପ୍ରତୀୟମାନ ହେବେ ନାହିଁ। ଆପଣଙ୍କର ବିଶ୍ୱାସ ଉପରେ ହିଁ ସବୁକିଛି ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ପାଇଁ ଆପଣଙ୍କୁ ଯେଉଁ ବି ନଡ଼ିଆ ନେବାର ଅଛି, ଆପଣମାନେ ଜାଣିଥିବେ କିଛି ନଡ଼ିଆ ଶୁଖିଲା ହୋଇଥାଏ, ଯେଉଁଥିରେ ପାଣି ନଥିବ।
ଏବଂ ତାକୁ ବାଡ଼େଇବା ମାତ୍ରକେ ନଡ଼ିଆଟି ତା ଭିତରୁ ବାହାରି ଆସିଥାଏ। ଆପଣଙ୍କୁ ସେହିଭଳି ନଡ଼ିଆ ଏହି ଉପାୟ ପାଇଁ ନେବାର ଅଛି। ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ, ପାଣିବାଲା ନଡ଼ିଆ ଆପଣ ଏହା ପାଇଁ ନେଇପାରିବେ ନାହିଁ। ଆପଣ ଯଦି ପାଣି ଥିବା ନଡ଼ିଆ ନିଅନ୍ତି, ତେବେ ଏହା ଆପଣଙ୍କୁ କୌଣସି ଫଳ ପ୍ରଦାନ କରିବ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ ନେବାର ଅଛି। ତେବେ ଏହି ଉପାୟଟିକୁ ଆପଣ ଯେଉଁଦିନ ଚାହିଁବେ ସେଇଦିନ କରିପାରିବେ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ବାର କିମ୍ବା ଦିନ ନଥାଏ। କିନ୍ତୁ ନବରାତ୍ରି ଚାଲୁଥିବା ସମୟରେ ଏହି ଉପାୟଟିକୁ ଯଦି କରିନେବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କାରଣ ଏହି ସମୟରେ ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ଆପଣ ଯଦି ଏହି ସମୟରେ ଏହି ଉପାୟଟିକୁ କରିନେବେ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ତେବେ ଆପଣଙ୍କୁ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ କରିବାର ଅଛି। ସନ୍ଧ୍ୟା ପରେ ଏହି ଉପାୟଟିକୁ କରାଯାଇ ନଥାଏ। ସନ୍ଧ୍ୟା ପୂର୍ବରୁ ଯେକୌଣସି ସମୟରେ ଆପଣ ଏହି ଉପାୟଟିକୁ କରିନେବେ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଗୃହରେ ବାସ୍ତୁ ଦୋଷ, ଗ୍ରହ ଦୋଷ ମଧ୍ୟ କଟିଯାଇଥାଏ। କାରଣ ଗୃହରେ ବାସ୍ତୁ ଦୋଷ ରହିଥାଏ ବା ଗ୍ରହ ଦୋଷ ରହିଥାଏ, ତେବେ ଏହା ଦ୍ୱାରା ମଧ୍ୟ ଆପଣଙ୍କର ଉନ୍ନତି ହୋଇପାରିନଥାଏ। ଘରେ ସର୍ବଦା ଅଶାନ୍ତିର ପରିବେଶ ଲାଗି ରହିଥାଏ। ଯେଉଁ ଗୃହରେ ଗ୍ରହ ଦୋଷ ରହିଥାଏ, ବାସ୍ତୁ ଦୋଷ ରହିଥାଏ, ସେଠାରେ ବ୍ୟକ୍ତି କଦାପି ଉନ୍ନତି କରିପାରିନଥାଏ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଉନ୍ନତି ହୋଇପାରିବ ନାହିଁ କିମ୍ବା ଗୃହର ଶାନ୍ତି ସମୃଦ୍ଧି ମଧ୍ୟ ରହିବ ନାହିଁ। ଯେତେ ପଇସା ରୋଜଗାର କଲେ ମଧ୍ୟ ତାହା ଆପଣଙ୍କର କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯିବ। ଗୃହର ସଦସ୍ୟମାନେ ଅଧିକ ସମୟ ବେମାରରେ ପଡ଼ି ରହିବେ। ଗୃହର ସଦସ୍ୟମାନଙ୍କ ମଧ୍ୟରେ ଏକତା ମଧ୍ୟ ରହିବ ନାହିଁ ଏବଂ ସର୍ବଦା ଅଶାନ୍ତିର ପରିବେଶ ଲାଗି ରହିବ। ବାରମ୍ବାର ଘରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟଟିକୁ କହିବି, ତାହା ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ରକ୍ଷା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟଟିକୁ କହିବି, ତାହା ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ରକ୍ଷା କରିବା ସହିତ ଏହି ସବୁ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କର ଶତ୍ରୁ ଗୁପ୍ତରେ ଥାଉ କିମ୍ବା ଆପଣଙ୍କର ସାମ୍ନାରେ ଥାଉ, ଆପଣଙ୍କର ସମ୍ମୁଖରେ ଶକ୍ତିହୀନ ହୋଇଯିବ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତ ଏହି ଉପାୟ ପାଇଁ ଆପଣ ମାର୍କେଟରୁ ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସିବେ। ମାନେ ହଲାଇଲେ ପାଣି ଜାଣିପାରିବେ ଯେ ସେ ନଡ଼ିଆରେ ପାଣି ଅଛି ବା ନଡ଼ିଆଟି ଶୁଖିଲା ଅଛି। ତ ଆପଣ ଦେଖିକି ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସନ୍ତୁ ଏବଂ କିଛି ଚିନି ଗୁଣ୍ଡ ନେଇକି ଆସନ୍ତୁ, ଯେମିତି ଭଲ ଭାବରେ ଗୁଣ୍ଡ କରାଯାଇଥିବ। ତାପରେ ଆପଣ ନଡ଼ିଆଟିକୁ ବାଡ଼େଇ ତାହାର ଗୋଲାଟିକୁ ବାହାର କରିଦିଅନ୍ତୁ। ଦେଖିବେ, ସେହି ଗୋଲାଟି ଯେମିତି ନ ଫାଟେ କିମ୍ବା ଭାଙ୍ଗି ନଯାଏ। ପରେ ତାର ଉପରୁ ଆପଣ କାଟିବେ ଏବଂ ସେହି ଗୁଣ୍ଡ ଚିନି ଗୁଡ଼ିକ ଭରି କରନ୍ତୁ। ସମ୍ପୂର୍ଣ୍ଣ ନଡ଼ିଆରେ ଆପଣ ଗୁଣ୍ଡ ଚିନି ଭରିଦେବେ, ଯେମିତି ତା ଭିତରେ ଆଉ ଖାଲି ଜାଗା ନ ରହେ। ତାପରେ ସେହି ନଡ଼ିଆଟିକୁ ଆପଣ ଦୁଇ ହାତରେ ଧରି ମହାଦେବ, ଗଣେଶ ଏବଂ ମାତା ପାର୍ବତୀକୁ ନିବେଦନ କରି କହିବେ, ହେ ପ୍ରଭୁ, ମୋ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହୋଇଯାଉ। ଜୀବନରେ ଚାଲିଥିବା ଦୁଃଖ କଷ୍ଟ ସମସ୍ୟା ସଙ୍କଟରୁ ଆପଣ ଦୂର କରିଦିଅନ୍ତୁ। ମୋ ଜୀବନରେ ଯେତେ ଶତ୍ରୁ ଅଛନ୍ତି, ସେସବୁକୁ ଆପଣ କ୍ଷୟ କରିଦିଅନ୍ତୁ। ଏହିଭଳି ଭାବରେ ପ୍ରାର୍ଥନା କରି ଆପଣଙ୍କ ଘର ନିକଟରେ ଥିବା ଗୋଟିଏ ମୂଳରେ ଏହି ନଡ଼ିଆଟିକୁ ଆପଣ ପୋତି ଦିଅନ୍ତୁ। ମନେ ରଖିଥିବେ, କାଳ ଭୈରବଙ୍କର ରୂପ ହେଉଛନ୍ତି ପ୍ରଭୁ ଶିବ ଶଙ୍କର। ଅର୍ଥାତ ପ୍ରଭୁ ଶିବ ଶଙ୍କରଙ୍କର ଅନ୍ୟ ଗୋଟିଏ ରୂପ ହେଉଛି କାଳ ଭୈରବ। କାଳ ଭୈରବଙ୍କୁ ଦେଖିଲେ ସବୁ ଶତ୍ରୁମାନେ ଥରହର ହୋଇଥାନ୍ତି। ତ ଆପଣ ଯଦି ମହାଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ସବୁ ଶତ୍ରୁ ଅଛନ୍ତି, ସେମାନଙ୍କର ଶକ୍ତି ନିଶ୍ଚିତ ଭାବରେ କ୍ଷୀଣ ହୋଇଯିବ। ସେମାନେ ଆପଣଙ୍କ ବିରୁଦ୍ଧରେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ।
କାରଣ କାଳର କାଳ ହେଉଛନ୍ତି ମହାକାଳ। ତେବେ ନଡ଼ିଆଟିକୁ ଯେତେବେଳେ ଆପଣ ମାଟିରେ ପୋତିବେ, ତେବେ ଧ୍ୟାନ ଦେବେ ଯେଉଁ ପଟୁ ଆପଣ କାଟିଛନ୍ତି ତାହା ଉପର ପଟକୁ ରହିବ, ଅର୍ଥାତ ସେଥିରେ ଯେଉଁ ଚିନି ଆପଣ ରଖିଛନ୍ତି ସେଥିରୁ ଯେମିତି ତଳେ ନ ପଡ଼େ ଏବଂ ସେହି ନଡ଼ିଆଟିକୁ ଭଲ ଭାବରେ ଆପଣ ମାଟିରେ ପୋତିଦେବେ, ଯେମିତି ନଡ଼ିଆଟି ବାହାରକୁ ଦେଖା ନଯାଏ। ତେବେ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇଲା ପରେ ଅଳ୍ପ କିଛି ବାଟ ରଖିବେ, ଯେମିତି ପିମ୍ପୁଡ଼ିମାନେ ତା ଭିତରକୁ ଯାଇ ଚିନି ଗୁଡ଼ିକୁ ଖାଇପାରିବେ। ସେହି ନଡ଼ିଆଟିକୁ ଯେମିତି ପିମ୍ପୁଡ଼ି ଖାଇବାକୁ ଲାଗିବେ, ଆମ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ସେତେ ସେତେ ଦୂର ହେବାକୁ ଲାଗିବ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ସେହି ଚିନି ନଡ଼ିଆକୁ ପିମ୍ପୁଡ଼ିମାନେ ଖାଇଦେବେ, ତ ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା, ଶତ୍ରୁ ଭୟ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଗୃହର ବାସ୍ତୁଦୋଷ, ଗ୍ରହ ଦୋଷ ସବୁକିଛି ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ମହାଦେବଙ୍କୁ ପଶୁପତି ବୋଲି ମଧ୍ୟ କୁହାଯାଏ, ଅର୍ଥାତ ପଶୁମାନଙ୍କର ନାଥ, ଜୀବମାନଙ୍କର ନାଥ। ଯେତେବେଳେ ପଶୁମାନଙ୍କ ପାଇଁ, ଜୀବମାନଙ୍କ ପାଇଁ କିଛି କରିଥାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେବଙ୍କର ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତ ଶ୍ରଦ୍ଧା ଭକ୍ତିର ସହିତ ମହାଦେବଙ୍କୁ ପ୍ରାର୍ଥନା କରନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏହି ଉପାୟଟିକୁ ନବରାତ୍ରି ଦିନ ଆପଣ କରିନିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ପୂରଣ ହୋଇଥାଏ। ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ। ଆପଣଙ୍କ ଗ୍ରହ ଦୋଷ ଦୂର ହେବା ସହିତ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯିବ। ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କ ଜୀବନରୁ ଉନ୍ନତିର ମାର୍ଗ ଖୋଲିଯିବ। ଘରେ ସଦସ୍ୟମାନଙ୍କ ମଧ୍ୟରେ ଏକତା ବଢ଼ିବ, ଭଲ ପାଇବା ବଢ଼ିବ ଏବଂ ଆପଣଙ୍କ ଘରେ ଯେଉଁ ବାରମ୍ବାର ଦୁର୍ଘଟଣା ଗୁଡ଼ିକ ହେଉଥିଲା ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କ ଘରେ ଯେଉଁ ବାରମ୍ବାର ଦୁର୍ଘଟଣା ଗୁଡ଼ିକ ହେଉଥିଲା ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କ ଘରେ ଶାନ୍ତି ଏବଂ ସୁଖ ସମୃଦ୍ଧି ଆସିବ। ଦର୍ଶକ ବନ୍ଧୁ, ଏହି ଉପାୟକୁ ଆପଣ ଲଗାତାର 5 ଦିନ କରିବାର ଅଛି, ତେବେ ଯାଇ ଏହା ଆପଣଙ୍କୁ ଫଳ ପ୍ରଦାନ କରିଥାଏ।